2000 ଟଙ୍କାରେ ମିଳୁଛି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଘର। ଏ କଥା ଆଜ୍ଞା ଆମେ କହୁନାହୁଁ, ଖୋଦ୍ ସରକାରୀ ଚାକିରି କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ସୁକାନ୍ତି ଦାସ କହୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରାଜଘାର ପୋଖରୀ ପଞ୍ଚାୟତର ପି.ଇ.ଓ ସୁକାନ୍ତି ଦାସ ପ୍ରକୃତ ହିତାଧିକାରୀଙ୍କଠାରୁ 2000 ଟଙ୍କା ଲାଞ୍ଚ ମାଗୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ତମର ଧର ଗୁରୁପ୍ରସାଦ ହେଲା ଆଖନ, ଆଉ ଜଣଙ୍କ ନାଁ କଣ କହନି?
ତାଙ୍କ ନାଁ ହେଉଛି ରାଜେନ୍ଦ୍ର।
ଦି ଜଣଙ୍କ ନାଁ ପାଇଥିଲେ ପରା କହୁନୁ?
ହଁ, ଦିଟା ବା।
ଆଉ ଗୋଟେ ଗୁରୁପ୍ରସାଦ, ଆଉ ଜଣଙ୍କର?
ମୋର ଗୁରୁପ୍ରସାଦ, ରାଜେନ୍ଦ୍ର।
ରାଜେନ୍ଦ୍ର ନା ମାଙ୍କ ନାଁରେ ଥିଲା କହନି?
ମୋ ନାଁରେ।
ରଶ୍ମିତା ନାୟକ।
ରଶ୍ମିତା ନାୟକ। କୋଉ ଦେଲେ ବା?
କଣ କହିବି?
କଥା ହଉଛି, ସେ ନିଜେ କୋଉ ଆସାମୀ
ହଉ, ଠିକ୍ ଅଛି, ମୁଁ କହିବି, ସନ୍ଧ୍ୟାବେଳେ ଯିବି।
ବୁଝିପାରୁଛୁ ନା? ନା, ଶୁକ୍ରବାର।
ହଁ।
2 ଟଙ୍କା ପାଇଲେ ଆମେ ଟଙ୍କା
ଧର ମୁଁ ତମକୁ 4000 ଟଙ୍କା ଦେବି, ମୁଁ ଧର ତମକୁ 2000 ଟଙ୍କା ଦେବି, ମୁଁ ଜିନିଷ ଯଦି ନ ଆସେ
ଏଇ ହଉଛି କଥା।
କଥା ରଖିବି, ହଁ।
ତମେ ତମ ଆକାଉଣ୍ଟ ଯଦି 15 ଦିନ 20 ଦିନ ଭିତରେ ନ ଆସିଲା,
ବାସ୍।
ସିଏ ଯାହାକୁ ନେଇକି କରିବେ, ସେ ତାଙ୍କୁ ତ ଦେବେ ନା ଦେବେ ନା? ସିଏ ଗୁଡ଼ାଏ କରୁନାହାନ୍ତି ତା ଭିତରେ ଭାଗ।
କିନ୍ତୁ କଥାଟା କାହାରି ମାନେ କାନ କରିବନି।
ନା।
କଥାଟା ସିକ୍ରେଟ।
ନା।
ପାଇସାରିଲା ପରେ ତମର ଯାହା କର।
ଯାହା କର, ନ କଣ କାଇଁ କରିବି?
ସେ ନେଇକି ଯେତେବେଳେ ଥୋଇ ଆଗରୁ 2000 ନେବେ, ତାପରେ ତମେ ପାଇସାରିଲା ପରେ ତମକୁ କହିଲି ପାଇସାରିଲା
ଆମେ ମା ଦେବୁ, ମା ଦେବୁ ପଇସା।
ହଁ, ସେ ମାଳତୀ।
ଆଉ ଯଦି ସେ ତାର ଯଦି ନ କରିଦେଲା, ମୁଁ ତା 2000 ଟଙ୍କା ଆଣିକି ତମକୁ ଦେବି, ବୁଝିପାରିଲେ ନା? ଆଉ ତ ପାଇସାରିଲା ପରେ ତମେ ଦେବି ନା ମାମି ରହିଲା ନା?
ହୁଁ, ସନ୍ଧ୍ୟାବେଳକୁ।
ପୁଣି ତାର କିଛି ପ୍ରୁଫ ନାହିଁ, ଏକ ନମ୍ବର, ମାନେ ସେଟା ଆମେ ତଦନ୍ତ କରିବୁ, ଏବେ ଘଟିଛି କି ପୂର୍ବରୁ ଘଟିଛି। ଦୁଇ ନମ୍ବର ଜିନିଷ ହେଲା କି ଯେ ସେଥିରେ ଅଡିଓ କ୍ଲିୟର ନାହିଁ, କଣ ହେଇଛି ଜିନିଷଟା ସେଟା ମଧ୍ୟ ଆମେ ଦେଖିବୁ, ଆଉ କୋଉ ଉଦ୍ଦେଶ୍ୟରେ ହେଇଛି ସେଟା ମଧ୍ୟ ଆମେ ଦେଖିବୁ।
ସାର୍, ଆଉ ଗୋଟେ
There is a complaint, there is a complaint, ଆମେ ସେଟାକୁ ଦେଖିବୁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜ୍ଞା।
ଏହି ଭିଡ଼ିଓରେ ମ୍ୟାଡ଼ାମ କହୁଛନ୍ତି, ଟଙ୍କା ପାଇବା ପରେ ମୋ କଥା ବୁଝିବ। ଏମିତି ଭାବରେ ଚାଲିଛି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସର ଘର। କେବଳ ରାଜଘାର ପୋଖରୀରେ ନୁହେଁ, ବାସୁଦେବପୁର ବ୍ଲକ ସମେତ ଅନେକ ପଞ୍ଚାୟତରେ ମଧ୍ୟ ଏଭଳି ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମ୍ୟାଡ଼ାମ ମାଗୁଥିବା 2000 ଟଙ୍କାରେ କାହାର କେତେ ଭାଗ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣାରେ ବାସୁଦେବପୁରର ବିଡିଓ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।